ଓଡ଼ିଶାରେ ଆଜିକାଲି କମନ ହେଇଗଲାଣି ଗୋଟେ ଜିନିଷ କି ଉଚ୍ଚସ୍ତରୀୟ ବୈଠକ ଚାଲିଛି, କିଛି ଗୋଟେ ଘଟଣା ହେଇଯାଉଛି, ରେପ୍ ହେଇଯାଉଛି, ମର୍ଡର ହେଇଯାଉଛି, କିଛି ବି ହେଇଯାଉଛି, ସରକାରଙ୍କ ପାଖକୁ ଯା, ସରକାର କହୁଛନ୍ତି ଆମେ ଏଥିପାଇଁ ଗୋଟେ ଉଚ୍ଚସ୍ତରୀୟ ବୈଠକ ବୈଠେଇବୁ।
ସେଠି ସେ ଛାତ୍ରୀଙ୍କର ଯେଉଁ ଗୁରୁତର ଅବସ୍ଥାରେ ସେ ଚିକିତ୍ସା ହେଉଛନ୍ତି, ସେ ଉପରେ ନିଜେ ଅନୁଧ୍ୟାନ କରିବି, ଦେଖିବି ଏବଂ କେଉଁ କାରଣରୁ ଏସବୁ ପରିସ୍ଥିତି ହେଲା ତା ଉପରେ ତଦନ୍ତ କମିଟି ଆମ ଉଚ୍ଚଶିକ୍ଷା ବିଭାଗ ତରଫରୁ କରାହେଇଛି। ରିପୋର୍ଟ ତୁରନ୍ତ ଆସିବ ଏବଂ ତା ଉପରେ
ଜଣ ପାଞ୍ଚ ଜଣ ଆସିବେ, ଚାୟ ପକୋଡ଼ା ଖାଇବେ ଆଉ ତାର ଗୋଟେ ରିପୋର୍ଟ ଆପଣଙ୍କୁ ଦେଇକି ଯିବେ। ରିପୋର୍ଟ ଆସିଲେ ତାର କାର୍ଯ୍ୟବାହୀ, ମାନେ ତାର ଯୋଉ ଆକ୍ସନ ମୋଡଟା ହବ। ବଟ୍ ସେଇଟା ମୁଁ ଦେଖିବାକୁ ମିଳିନି। ବଟ୍ ଇନ୍ କେସ୍ ଅଫ୍ ଗୋଟେ କେସ୍, ଯେତେବେଳେ ବିଏମସି କମିଶନର ଉପରେ ମାଡ଼ ହେଇଥିଲା ଭୁବନେଶ୍ୱରରେ, ଯୋଉ ନେତାଟି ସେଠିକି ଯାଇଥିଲେ, ତାଙ୍କୁ ଗୋଟେ ଦିନ 2 ଦିନ ଭିତରେ ତାଙ୍କ କେସ୍ ସଲ୍ଭ ହେଇଗଲା, ସେ ବାହାରକୁ ଆସିଲେ। କାହିଁକି ନା ତଥ୍ୟ ପ୍ରମାଣ ମିଳିଲାନି ତାଙ୍କୁ। ଫାଷ୍ଟ ନେଇଗଲେ, ଯେତେବେଳେ ପ୍ରେସର କରାଗଲା, ଓଡ଼ିଶାର ସବୁ ଲୋକ ତାଙ୍କୁ ପ୍ରେସର କଲେ, ଓଡ଼ିଶାର ଓଏସ୍ ଅଫିସର ମାନେ କଲମ ଛାଡ଼ିଦେଲେ, ବିରୋଧୀ ଦଳ ପ୍ରେସର କଲେ, ତାଙ୍କୁ ନେଇଗଲେ। ବଟ୍ କୋର୍ଟରେ ସେଠି ତାଙ୍କୁ ବିଶେଷ ତଥ୍ୟ ମିଳିଲାନି, ଯୋଉଥିରେ କି ସେମାନେ ପ୍ରୁଭ ହେଲେନି କି ସେଇ କାମ ତାଙ୍କର, ତ ସେଥିପାଇଁ ତାଙ୍କୁ ଛାଡ଼ିଦେଲେ। ଦେଖନ୍ତୁ, ମୁଁ ସେ ନେତା ଓଏସ୍ଙ୍କ ବିଷୟରେ କଥା ହେବିନି, କାହିଁକି ନା ଓଏସ୍ ଅଫିସର ବି ବହୁତ ଭଲ ନୁହନ୍ତି। ସେମାନେ ବି ଜନସାଧାରଣ ସହିତ କେମିତି କଥାବାର୍ତ୍ତା କରନ୍ତି, ଟ୍ରିଟ୍ କରନ୍ତି, କେତେ ଆସିକି ସେମାନେ ଇଣ୍ଟରାକ୍ସନ କରୁଛନ୍ତି ଗରିବ ଲୋକମାନଙ୍କ ସହିତ ଗାଁରେ, ଚାଷ ଜମି ପାଖରେ, ମୁଁ ଜାଣିଛି। ତ ସେମାନଙ୍କ ପାଇଁ ମୋର କୌଣସି ହାମଦର୍ଦି ନାହିଁ, ଏଇଠୁ ବି ନାହିଁ, ଟିକେ ବି ନାହିଁ, ହେଲା। ଆଉ ଓଏସ୍ ହେଉଛି ଗୋଟେ noble job, Odisha Administrative Service and Indian Administrative Service ଗୋଟେ ନୋବେଲ ଜବ୍। ଏଇଟା ଲୋକମାନଙ୍କ ସହିତ, ଲୋକମାନେ ଆଉ ଗୋଟେ ନେତା, ତାଙ୍କ ଦିଟା ଭିତରେ ଯୋଉ ଗ୍ୟାପଟାକୁ ଫିଲ୍ କରେ ଗୋଟେ ଓଏସ୍ ଆଉ ଆଇଏଏସ୍ ଅଫିସର। ବଟ୍ ସେମାନେ କରୁନାହାନ୍ତି, ସେ ଜିନିଷ କରୁନାହାନ୍ତି। ସେମାନେ ଓନ୍ଲି ବାସ୍ ପଇସା, କୋଉଠି କିଏ କ'ଣ ଦେଇଦେଲା, କୋଉଠି ମୋର ନେମ୍ ଫେମ୍ ହବ, ସେଇ ଜିନିଷରେ ଅଧିକ ଓଏସ୍ ଅଫିସର ଯାଉଛନ୍ତି। That not means କି ଓଏସ୍ ଅଫିସର ଇମାନଦାର ଅଫିସର ନାହାନ୍ତି, ଅଛନ୍ତି। ସେଥିପାଇଁ ଓଡ଼ିଶା ଚାଲିଛି। କିଛିଟା ବହୁତ ଇମାନଦାରୀ ଅଫିସର ଅଛନ୍ତି, ହେଲା। ବଟ୍ ତାଠୁ ଅଧିକ ଏବେ ଲାଞ୍ଚ ଅଫିସର ହେଇସାରିଛନ୍ତି। ତ ସେଥିପାଇଁ ତାଙ୍କ ଯୋଉ ମାଡ଼ ଖାଇଲେ, ଇଏ କଲେ, ମୋର ତ ଏତିକି ବି ହାମଦର୍ଦି ନାହିଁ, ହେଲା। ଆଉ ଏଇଟା ବି ମୁଁ କହିବିନି ଯୋଉଟା ହେଲା ଭଲ ହେଲା, ମୁଁ ସେ ବିଷୟରେ କଥା ହିଁ ହେବିନି, ସେଥିପାଇଁ ମୁଁ ସେ ବିଷୟରେ ଭିଡ଼ିଓ ବି କରିନାହିଁ, ଠିକ ଅଛି। ତ ମୁଁ ସରକାରଙ୍କୁ କହିବା କଥା ହେଉଛି ଗୋଟେ ଜିନିଷ, ଆପଣ କୁହନ୍ତିନି କି ଟ୍ରାନ୍ସପେରେନ୍ସି ଗୋଟେ ଜିନିଷ, ଠିକ ଅଛି। ଆଉ ଗୋଟେ ଜିନିଷ ହେଲା ଆପଣ ଯୋଉଟା ଆପଣ ଦବାକୁ ଚାହୁଁଛନ୍ତି ଲୋକମାନଙ୍କୁ, କ'ଣ ଦେବେ? ଗୋଟେ କେସ୍ ହେଇଗଲା, ଗୋଟେ ରେପ୍ ହେଇଗଲା, ତାର ଯୋଉ ଜଷ୍ଟିସ୍ ସେଇଟା ଲୋକମାନଙ୍କୁ ମିଳିପାରୁନି। କାହାର ସୁନା ଚେନ୍ଟେ କିଣି ହେଉଛି, କିଏ ରାଜଧାନୀରେ ଖଣ୍ଡା ଚଲେଇକି ହାଣି ଦଉଛି, କିଏ କାହା ପେଟରୁ ହାଣି ଦେଲାଣି, କିଏ କାହା ଜମି ଉପରେ ନେଇଗଲାଣି। ଆଡମିନିଷ୍ଟ୍ରେଟିଭର ଯୋଉ ଜିନିଷ, ଆଡମିନିଷ୍ଟ୍ରେସନ ଆମ ଓଡ଼ିଶାରେ ଏତେ ତଳକୁ ଖସି ଯାଇଛି, ଯୋଉଟାକୁ ଆପଣମାନେ ଇମାଜିନ୍ କରିପାରିବେନି ଆପଣଙ୍କ ମାଇଣ୍ଡରେ କି ଏତେ ତଳକୁ ଖସି ଯାଇଛି। ଅଲରେଡି ଖସି ସାରିଛି, ଠିକ ଅଛି। ଆଉ କିଛିଟା ଜିନିଷ ଅଛି, ସେଟାକୁ ବଞ୍ଚେଇକି ରଖିବା ଏବେ ନିହାତି ଜରୁରୀ। ତ ଆପଣ ସମସ୍ତଙ୍କର ସପୋର୍ଟ ଏଠି ଦରକାର। ଆବାଜ ଉଠାନ୍ତୁ, ନହେଲେ କ୍ଷତି ଆପଣଙ୍କର ହବ। କୌଣସି ଜିନିଷର ଆଡମିନିଷ୍ଟ୍ରେସନ ଯଦି ଖରାପ ହେଲା ନା, ତ କ୍ଷତି ଆପଣ ଜନସାଧାରଣ ମାନଙ୍କର ହବ। ଯୋଉମାନେ middle class, poor middle class, ଟିକେ ଅପର ମିଡିଲ କ୍ଲାସ୍, ସେଇମାନଙ୍କର ହବ। ବଡ଼ ବଡ଼ ଲୋକଙ୍କର ଗୋଟେ ଫୋନ କଲରେ କାମ ହେଇଯିବ, ସେମାନଙ୍କ କିଛି ହବନି। ବଟ୍ ଏଇ ଜିନିଷ ମନେ ରଖନ୍ତୁ, ଏଇ ଜିନିଷ ଭୁଲିବେନି। ଯେବେ ନେକ୍ସଟ ଇଲେକ୍ସନ ଆସିବ, ଡେଫିନେଟଲି ପଚାରନ୍ତୁ ଆପଣଙ୍କୁ ଯେତେ ପ୍ରମିଜେସ୍ ମାନେ କରାଯାଇଥିଲା କି 300 ବିଜଲି ୟୁନିଟ୍, 5000 ଜନଜାତିଙ୍କ ପାଇଁ ଷ୍ଟାଇପେଣ୍ଡ, 50,000 ସୁଭଦ୍ରା ଭାଉଚର, ଏଇସବୁ ଜିନିଷ କ'ଣ ପାଇଁ ଆପଣଙ୍କୁ ମିଳିଲାନି? ଡେଫିନେଟଲି ଏ କ୍ୱେଶ୍ଚନ କରନ୍ତୁ। ଯେତେବେଳେ ଆପଣ କୌଣସି ଗୋଟେ ନେତା ପାଖକୁ ଯାଉଛନ୍ତି ୟା ଫିର ଇଣ୍ଟରାକ୍ଟ କରୁଛନ୍ତି, ଡେଫିନେଟଲି ପଚାରନ୍ତୁ। ଆପଣ ପଚାରିଲେ ସେମାନଙ୍କ ଡର ରହିବ। ସେମାନେ ଏଇଟା କହିକି ଯିବେନି କି ତଦନ୍ତ ଉଚ୍ଚସ୍ତରୀୟ ବୈଠକ ବସିବ। ଏ ଗୋଟେ ଝିଅ ନିଆଁ ଲଗେଇଦେଲା, ଏଥିରେ ସରକାରଙ୍କୁ ମୁଁ ଦାୟୀ କରୁନି, ସେଥିରେ ତ ପୁରା ଓଡ଼ିଶାବାସୀଙ୍କର ଦାୟୀ। ସେଥିପାଇଁ ମୁଁ ଭିଡ଼ିଓ ବି ବନେଇଥିଲି, ଆପଣ ଦେଖିଥିବେ। ଆମ ସମସ୍ତଙ୍କର ଭୁଲ। ଆଉ ଯଦି କୌଣସି ଜିନିଷରେ ଢିଲାଇ ହେଉଛି ନା, କେବଳ ସରକାର, ବିଜେଡି, କଂଗ୍ରେସ ଆଉ ବିଜେପି ଦାୟୀ ନୁହଁ କି ରାଜନେତା ମାନେ ଦାୟୀ ନୁହଁ, ଦାୟୀ ଆମେ ସମସ୍ତେ, ଇନକ୍ଲୁଡିଂ ମି ତା ଭିତରେ। କାହିଁକି ଆମକୁ କିଛି ଫରକ ପଡୁନି, ଆମ ସହିତ ଥୋଡ଼ି ନା ହଉଛି। ଆମକୁ ସେତେବେଳେ ଫରକ ପଡୁଛି, ଆମ ସହିତ ଯେତେବେଳେ ସେଇ ଜିନିଷଟା ହଉଛି, ଆମକୁ ବହୁତ ଖରାପ ଲାଗୁଛି, ରାଗ ଲାଗୁଛି। ବଟ୍ ଆଉ କାହା ସହିତ ହେଲା, ମୋର କ'ଣ ଯାଉଛି, ତାର ହେଲା, ମୋର କ'ଣ ଯାଉଛି? ତା ଝିଅ ପାସ୍ କରିବ, ସିଏ ତାର ଆର୍ଆଇ ଅମିନ ଏକ୍ଜାମ ଦଉଛି, ତା ଝିଅ କ'ଣ ମତେ ଆଣିକି ଟଙ୍କାଟେ ଦବ? ଦବନି ତ ତାର ମୁଁ କାହିଁକି ଯାଇକି ତା ଇଏରେ ଛିଡ଼ା ହେବି? ଏଇ ଯୋଉ ଆଟିଟ୍ୟୁଡ ନା ଆପଣ ଓଡ଼ିଆ ମାନଙ୍କର, ଏଇଥିପାଇଁ ଓଡ଼ିଶା ଆଜି ଏତେ ତଳେ ଅଛି, ଏଇଥିପାଇଁ, ଆଉ କିଛି ନୁହଁ। ଆପଣ ଆଟଲିଷ୍ଟ ଗୋଟେ ଭଲ ଭିଡ଼ିଓ ଦେଖୁଛନ୍ତି ଯୋଉଥିରେ ଆବାଜ ଉଠେଇବା, ସେୟାର ତ କରିପାରିବେ। ଆପଣ କିଏ କହୁଛି ଯିବା ପାଇଁ ବାଲେଶ୍ୱର ଏଫଏମ୍ କଲେଜ? କେହି କହୁନାହାନ୍ତି। ସରକାରଙ୍କ ବିଷୟରେ ଆବାଜ ତ ଉଠେଇ ପାରିବେ। ଆପଣଙ୍କ ସୋସିଆଲ ମିଡିଆରେ ଅଛି, ରିଲ୍ସ ଛାଡ଼ିକି, ଫାଲତୁ ଜିନିଷ ଛାଡ଼ିକି ଗୋଟେ ଭିଡ଼ିଓ ପୋଷ୍ଟ ତ କରିପାରିବେ କି ଏମିତି ଏମିତି ଜିନିଷ ହଉଛି। ମନା କରୁଛନ୍ତି ଆପଣ କେହି? ଆପଣଙ୍କର ଯୋଉ ଅଧିକାର ଅଛି, ରାଇଟ୍ସ ଅଛି, ତାଙ୍କୁ ମନା କରୁଛନ୍ତି କି? ସମ୍ବିଧାନ ଆପଣଙ୍କୁ ଦେଇଛି, ଅନୁମତି ଦେଇଛି, ଆପଣ ଆପଣ ନିଜ କଥା ରଖିପାରିବେ। ଯଦି ଷ୍ଟେଟରେ କିଛି ନିୟମ କାନୁନର ଭାଓଲେନ୍ସ ହଉଛି, କାମ ହଉନି, ଆପଣ କହିପାରିବେ। କ'ଣ ଯାଉଛି, କ'ଣ ଦରକାର? ଫ୍ରିରେ 5 କେଜି ଚାଉଳ ମିଳୁଛି, ସୁଭଦ୍ରା ଯୋଜନା ଟଙ୍କା 5000 ମିଳୁଛି, ଛୁଆ ପାଠ ପଢ଼ିଲେ ସ୍କୁଲରେ ସାର୍ ଅଛନ୍ତି, କ'ଣ ଯାଉଛି? ମୁଁ ମୂର୍ଖ ଥିଲି, ମୋ ଛୁଆ ମୂର୍ଖ ଥିଲା। ମୁଁ କାହା ଘରେ କାମ କରୁଥିଲି, ସିଏ ବି କାହା ଘରେ କାମ କରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାଉଛି, ସେଇ କ୍ୱାଲିଟି ଲାଇକ୍ ମେଡିସିନ ତ ମିଳିବନି। ଯଦି ଭଲ ହେଇଗଲେ ହେଇଗଲେ, ନହେଲେ ସେମିତି ପଡ଼ି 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 ମରିଯିବେ। ଗରିବ ଲୋକ ତ ମୁଁ, ଆଉ କ'ଣ କ'ଣ ସରକାର ଦଉଛି ନା ସରକାରର ପଇସା? ଆପଣମାନେ ଆଜି ପର୍ଯ୍ୟନ୍ତ ଏଇଟା ବି ବୁଝିପାରିଲେନି କି କାହାର ପଇସା। ଏ ଯୋଉ ପୋଲିସ ମାନେ ଅଛନ୍ତି, ଓଏସ୍ ଅଫିସର ମାନେ ଅଛନ୍ତି, ନେତା ମାନେ ଅଛନ୍ତି, ଗାଡ଼ିରେ ଯାଉଛନ୍ତି, ଏସିରେ ବସୁଛନ୍ତି, କୋଉଠୁ ପଇସା ଆସୁଛି ଆପଣଙ୍କ? ମୁଁ କ'ଣ ପଇସା ଦଉଛି ନା ଦଉନାହାନ୍ତି? ଯୋଉ ଆପଣ ତେଲ ସାବୁନ କିଣୁଛନ୍ତି, ତା ଦେହରେ ଜିଏସଟି ଲାଗୁନି? ସେ ପଇସା କୁଆଡ଼େ ଯାଉଛି? ଆପଣ କ'ଣ ଭାବୁଛନ୍ତି, ଲାଇଫବୟ ସାବୁନଟା 10 ଟଙ୍କା କିଣୁଛନ୍ତି, ଲାଇଫବୟର ପ୍ରାଇସ୍ 10 ଟଙ୍କା, ତା ଦେହରେ ଜିଏସଟି ହଟିଯାଏ, ଆପଣଙ୍କୁ 7 ଟଙ୍କା ମିଳିଯିବ। ପଇସା ଆପଣଙ୍କର, ହେଲେ ବୁଝିବା କଣ ଦରକାର? ସେମିତି ଆପଣ ଚାଲିଥିବେ, ଆପଣଙ୍କ ସହିତ ଯେବେ ହବ, ଆପଣ କହିବେ ପୁରା ଇଣ୍ଡିଆ ଆସୁ ମୋ ସହିତ, ଓଡ଼ିଶା ଆସୁ ମୋ ସହିତ। କ'ଣ ପାଇଁ ଆସିବ? ଆପଣ କାହା ପାଖରେ ଯାଇକି ଛିଡ଼ା ହେଇଥିଲେ? ଛିଡ଼ା ହେଇଥିଲେ? ଛିଡ଼ା ହେଇନାହାନ୍ତି ନା। କ'ଣ ପାଇଁ ଆସିବ? ଆସିବା ଦରକାର ନାହିଁ। ସେମିତି ସରକାର ଗୋଟେ ଷ୍ଟେଟ୍ ଦେଇଦେବ, ଉଚ୍ଚସ୍ତରୀୟ ବୈଠକ ଚାଲିଛି, ତଦନ୍ତ ଚାଲିଛି, 4 ଜଣିଆ ଟିମ୍ ଆସିବ, 10 ଦିନ ପରେ, 4-5 ଦିନ ପରେ ଆପଣ ହିଁ ଭୁଲିଯିବେ, ପୁରା ଓଡ଼ିଶା ହିଁ ଭୁଲିଯିବ। ରେପ୍ କେସ୍ ହେଇଥିଲା ଗୋପାଳପୁରରେ, ଭୁଲିଗଲେ। ଏଇ ବିଏମସିର ମାଡ଼ ହେଇଥିଲା, ଭୁଲିଗଲେ। ତାପରେ ଏଇ ଯୋଉ ଛୋଟ ପିଲାଟାର ନିର୍ଯାତନ, ଏଇ ଯୋଉ ରେପ୍ ହେଇଥିଲା, ଭୁଲିଗଲେ। ଗୋଟେ ସ୍ତ୍ରୀ ଲୋକଟାକୁ ଭୁବନେଶ୍ୱରରେ ମାନେ ପଶିକି ଚୋରି କରିଥିଲେ, ତାର ରେପ୍ କରାଗଲା, ଭୁଲି ଯାଇଛନ୍ତି। ମନେ ଅଛି କି ଆପଣ? ନାଇଁ ନା? ଏବେ ଗୋଟେ ବାଲେଶ୍ୱରରେ ଝିଅ ଜଳିଗଲା 1 ତାରିଖରେ, ସେ ଅପୋ ଜାଣିଥିଲା, ଆପଣ କେହି ଦେଲେନି। ଏବେ ସମସ୍ତ ଦେହରେ ପୁରା ଆସିଯାଇଛି, ସିଂହ ପଶି ଯାଇଛି, ଆଉ ସିଂହ ପଶି ବିଲକୁଲ ମାନେ ରକ୍ତ ପୁରା ଟକ୍ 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 ଫୁଟୁଛି ଆପଣମାନଙ୍କର। ୟା ପରେ 2 ଦିନ ପରେ ଆଉ ଗୋଟେ କେସ୍ ହେଇଯିବ ଓଡ଼ିଶାରେ, ଏଇଟା ଭୁଲିଯିବେ। ବାଲେଶ୍ୱର ବାଲା କେସ୍ ଗଲା, ଚାଲ ଆଉ ଧରେ ମୟୂରଭଞ୍ଜରେ ହେଲା ୟା ସମ୍ବଲପୁର, XYZ କୋଉଠି ବି ହେଲା, ସେ କେସ୍ରେ ଆପଣ ମାତିଗଲେ। 2 ଦିନ କଲେ, 3 ଦିନ ପରେ ଆପଣଙ୍କ ପାଇଁ ଗୋଟେ ସ୍କିମ୍ ନେଇ ଆସିବେ। ପୁଣି ସରକାର ଜାଣିଛନ୍ତି ଏମାନେ କ'ଣ କରିବେ, ଏମାନେ ପଇସାରେ ବିକ୍ରି ହେବେ, କିଛି ଆପଣଙ୍କୁ କରିକି ଦେବେନି। ଲାଷ୍ଟରେ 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 ଯେତେବେଳେ 2029 ଆସିବ, 2028 ଜୁନ, ଜୁଲାଇ, ଅଗଷ୍ଟରେ 3 ମାସ ରହିଲା ଇଲେକ୍ସନ, ନେ ପଇସା ଭାଇ, ନେ 1000, ଭୋଟ ଦବୁ? ହଁ, ନନାଙ୍କୁ ଭୋଟ ଦେବି। ନେ ବେହେରା ବାବୁଙ୍କୁ ଭୋଟ ଦବୁ? ନେ ବେହେରା ବାବୁଙ୍କୁ ଭୋଟ ଦେବୁ। ପଣ୍ଡା ବାବୁଙ୍କୁ ଭୋଟ ଦବୁ? ନେ ନେ 500। ଏ ପୁରେଇ ଦେଲେ, ଆପଣ କୁଣ୍ଡେଇ ପକେଇଲେ, ଗାମୁଛାରେ ପୁଛି ହେଲେ ଯେମିତି ଆପଣଙ୍କ ଭାଇ ହେଲା। 5 ବର୍ଷ ଯାକ କ'ଣ କରୁଛନ୍ତି? କିଛି ନାହିଁ। ରୋଡ ଯେମିତି ଥିଲା ସେମିତି ଅଛି, ଇଲେକ୍ଟ୍ରିସିଟି ଯୋଉଠି ପହଞ୍ଚିଥିଲା ପହଞ୍ଚି, ସାଲାରୀ ମିଳୁନାହିଁ ଟିଚର ମାନଙ୍କୁ, ସେଇ 16,000 ଟଙ୍କା ସାଲାରୀରେ ପାଠ ପଢଉଛନ୍ତି। ଛୁଆ ଅଛନ୍ତି ତ ଅଣ୍ଡା ନାହିଁ, ଅଣ୍ଡା ଅଛି ତ ମିଲ୍ ମେକର ନାହିଁ, ମିଲ୍ ମେକର ଅଛି ତ ସାର୍ ନାହାନ୍ତି। ପାଠ ଶିକ୍ଷା କ୍ଷେତ୍ରରେ ଜିରୋ। ସ୍କୁଲ ଅଧିକ ଖୋଲୁନାହିଁ, ସ୍କୁଲ ଯୋଉ ଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଗଲାଣି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉଠି ଯାଉଛନ୍ତି ନା କ୍ୱାଲିଟି ମେଡିସିନ ମିଳୁଛି, ନା କ୍ୱାଲିଟି ଲାଇକ୍ ମେଡିକାଲ ସିଷ୍ଟମ ମିଳୁଛି ହେଲା। ତାପରେ ଆପଣଙ୍କ ସୁରକ୍ଷା କଥା ତ ଛାଡ଼ି ଦିଅନ୍ତୁ, କିଏ କାହା ବେକ ଗଡ଼େଇ ଦେଲାଣି ଭୁବନେଶ୍ୱରରେ, କିଏ କାହାକୁ ଛୁରୀ ମାରିଦେଲାଣି, କିଏ କ'ଣ ହେଇଯାଉଛି। ତ ଏଇ ଜିନିଷ ଆପଣ ଦେଖିବେନି, ସେ ଜାଣିଛନ୍ତି ଏଇଟା ଆପଣ ଦେଖିବେନି। ଆପଣଙ୍କର ଦରକାର କିଏ 1000 ଦେଇଛି ଆଉ କିଏ 1500 ଦେଇଛି, ଆଉ ଯିଏ ଭଲ କାମ କରିଛି ତାକୁ ସାଇଡ୍ କର। ଯିଏ 1000 ଦେଇଛି, 1500 ଦେଇଛି, ଏଇ ପାର୍ଟିଟା 1500 ଦେଇଛି, ଏକୁ ଭୋଟ ଗଲେ ବାଡ଼େଇ ଦେଇଗଲେ ସକାଳୁ। ପୁଣି 5 ବର୍ଷ ଯାକ ଚିଲ୍ଲେଇ ହେବେ, ମୋର ଘର ନାହିଁ, ଘର ନାହିଁ, ଘର ନାହିଁ। ଘର କୋଉଠି ଆସିବ? ଇଲେକ୍ସନର ଯେତେବେଳେ ପୁରେଇଥିଲେ ତମ ପକେଟର, ତମେ ଏକା ତ ନଥିଲେ ଆଜ୍ଞା। ଓଡ଼ିଶାର 4.5 କୋଟି ଜନତା, ତା ଦେହରେ ଭୋଟର ହଉଛନ୍ତି ମିନିମମ୍ 3.5 କୋଟି। ତ 3.5 କୋଟି ଇଣ୍ଟୁ 1000 ଟଙ୍କା ଲେଖା କରିଦିଅନ୍ତୁ, ଇଣ୍ଟୁ 1500, ତିନିଟା ପାର୍ଟିରୁ ରଖିଛନ୍ତି ଆପଣ ପଇସା, କଂଗ୍ରେସ, ବିଜେଡି ଆଉ ବିଜେପି, ମେନଲି ତିନିଟା ପାର୍ଟି ଅଛି। ତିନିଟା ପାର୍ଟିରୁ ପଇସା ରଖୁଛନ୍ତି। ସେ ପଇସା ଗୁଡ଼ା ଯଦି ସେମାନେ ରିକଭର କରିବେନି କି? ଆର ଇଲେକ୍ସନର ବି ତ ଆପଣଙ୍କୁ ପଇସା ଦେବେ, 29 ପରେ ଆହୁରି ଇଲେକ୍ସନ ଆସିବ, ସେଥିପାଇଁ ଷ୍ଟକ୍ କରିକି ରଖିବେନି ଆପଣ? ଏଇଥିରେ ହିଁ ତ ବିକ୍ରି ହେବେ, ସ୍ୱାଭିମାନ ବିକ୍ରି କରିବେ। ତ ଏଇ ଜିନିଷ ଭୁଲ ହଉଛି ଆମ ଓଡ଼ିଶାବାସୀଙ୍କର। ଯେପର୍ଯ୍ୟନ୍ତ ଆପଣ ଏଇ ଜିନିଷ ବୁଝିବେନି, କରିବେନି, ଆପଣଙ୍କୁ କେହି କହୁନାହାନ୍ତି ଅନ୍ ଗ୍ରାଉଣ୍ଡ ଯାଆନ୍ତୁ, ସୋସିଆଲ ମିଡ଼ିଆରେ ବହୁତ ପାୱାର ଅଛି, ଆପଣ ୟୁଜ୍ କରନ୍ତୁ ସେ ଜିନିଷକୁ। ଆପଣଙ୍କ ରାଜ୍ୟରେ ମାନେ ଘର ପାଖରେ କିଛି ହଉଛି, ଗାଁରେ କିଛି ହଉଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରନ୍ତୁ, ଆମ ୟୁଟ୍ୟୁବ ଚ୍ୟାନେଲକୁ ଜଣାନ୍ତୁ, ଆମେ ସେୟାର କରିବୁ ସେ ଭିଡ଼ିଓ ଆପଣଙ୍କର। କେହି କିଛି ଆପଣଙ୍କର କରିପାରିବେନି। ଆପଣ ଯଦି ଏକତ୍ର ହେଇକି ରହିବେ ନା, ଏକତ୍ର କୁହନ୍ତି ୟୁନିଟି is power. Odisha ଯଦି ପୁରା ଏକ ହେଇଯିବ, ଆପଣଙ୍କ ଚଏସ୍, ଆପଣ ବିଜେପିରେ ଯିବେ, ବିଜେଡିରେ ଯିବେ, ୟା ଫିର କଂଗ୍ରେସରେ ଯିବେ, ୟା ଫିର ସ୍ୱାଭିମାନ ଓଡ଼ିଶା ଜନତା ପାର୍ଟିରେ ଯିବେ, ସେଇଟା ଆପଣଙ୍କ ଚଏସ୍, ସେଇଟା personal choice. I am not going to interfere on this. ମୁଁ ଏଇଟା କହୁଛି କି ଯେତେବେଳେ ଗୋଟେ ମନୁଷ୍ୟତ୍ୱ କଥା ଆସୁଛି, ମାନବିକତା କଥା ଆସୁଛି, ଓଡ଼ିଶାର ଉନ୍ନତି ପାଇଁ କଥା ଆସୁଛି, ପାର୍ଟି ପାର୍ଟି ଛାଡ଼ି ଦିଅନ୍ତୁ, ଆମେ ସମସ୍ତେ ଜଗନ୍ନାଥଙ୍କ ରାଜ୍ୟ ଜନ୍ମ ହେଇଛନ୍ତି, ତାଙ୍କରି ପୁଅ ଆଉ ଝିଅମାନେ ଆମେ। ତ ସ୍ୱାଭିମାନ ସହିତ ସେ ଜିନିଷକୁ ସପୋର୍ଟ କରିବା ଯଦି ଗୋଟେ ଭଲ ଜିନିଷ ହେଇଥିବ, ଆଉ ଯଦି ଖରାପ ଜିନିଷ ହଉଥିବ, ସ୍କାମ୍ ହଉଥିବ, ସେ ଜିନିଷ ପାଇଁ ଆବାଜ ଉଠେଇବା। ଏଇଟା ହଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ ଏମାନଙ୍କୁ କୁହାଯାଏ। ଆପଣ 50 ଥର ପୁରୀ ଯାଆନ୍ତୁ, ଜଗନ୍ନାଥଙ୍କ ପାଖରେ ଶୋଇ ଯାଆନ୍ତୁ, ଯଦି ଆପଣଙ୍କ ଭିତରେ ସ୍ୱାଭିମାନ ନାହିଁ ନା କୌଣସି ଜିନିଷକୁ ନେଇକି, ଆଉ ଆପଣ ପର ପାଇଁ ଗୋଟେ ଅଲଗା ଲୋକ ପାଇଁ ଯଦି ଆବାଜଟେ ଉଠେଇ ପାରୁନାହାନ୍ତି, ହେଲ୍ପଟେ କରିପାରୁନାହାନ୍ତି, ତା ପରିସ୍ଥିତିରେ ଆଟଲିଷ୍ଟ ଛିଡ଼ା ହେଇପାରୁନାହାନ୍ତି, ସବୁ ଜିନିଷ ପଇସା କଥା ନୁହଁ, ଛିଡ଼ା ହେଇପାରୁନାହାନ୍ତି ନା, ଆପଣ ଲାଇକ୍ ନୁହଁ ଗୋଟେ ମଣିଷର, ଆପଣ ମଣିଷ ପଣିଆ ଭୁଲି ଯାଇଛନ୍ତି।